ବିମାନବନ୍ଦରରୁ ୩ କେଜି ସୁନା ଜବତ। ଭୁବନେଶ୍ବର ବିମାନବନ୍ଦରରୁ ୩ କେଜିରୁ ଅଧିକ ସୁନା ଜବତ କରାଯାଇଛି। ୩.୭୭ କେଜିର ସୁନା ଜବତ କରିଛି କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜବତ ସୁନାର ମୂଲ୍ୟ ପ୍ରାୟ 2 କୋଟି 79 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଦୁବାଇରୁ ଭୁବନେଶ୍ୱର ଆସୁଥିବା 4 ଯାତ୍ରୀଙ୍କଠାରୁ ଜବତ ହୋଇଥିବା ସୂଚନା ମିଳିଛି। ଧରାପଡ଼ିଥିବା 4 ଯାତ୍ରୀଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଏ 4 ଯାତ୍ରୀଙ୍କଠୁ ୩ କେଜିର ସୁନା ଜବତ କରାଯାଇଛି, କଣ ଏମାନଙ୍କ ବାବଦରେ କୁହାଯାଉଛି? କେମିତି ଏମାନଙ୍କୁ ଧରିବାରେ ସଫଳ ହୋଇଥିଲେ ଯେ କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ, କେମିତି ସୁନା ଧରିବାରେ ସଫଳ ହୋଇଥିଲେ ଏବଂ ଇଏ 4 ଜଣଙ୍କ ବାବଦରେ କଣ ପ୍ରାଥମିକ ଭାବରେ ବର୍ତ୍ତମାନ କୁହାଯାଉଛି? ଓକେ, ଅଭିନବ ଢଙ୍ଗରେ ସ୍ମଗଲର ମାନେ ସୁନା ସ୍ମଗଲିଂ କରୁଛନ୍ତି ଏବଂ ଏଥିରେ ଧରାପଡ଼ିଛି, ଭୁବନେଶ୍ୱରରୁ ଧରାପଡ଼ିଛନ୍ତି 4 ଜଣ, ଯେଉଁଙ୍କଠାରୁ ୩ କେଜିର ସୁନା ଜବତ କରାଯାଇଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।